Jay Jagannath. Welcome to my YouTube channel. ତ ପିଲାମାନେ, ଆଜି ଏହି ଅଧ୍ୟାୟରେ ଆମେମାନେ କେତୋଟି ଓଡ଼ିଆ ଶବ୍ଦର ଆକ୍ଷରିକ ଅର୍ଥ ଗୁଡ଼ିକୁ ଆଲୋଚନା କରିବା। ତ ଆସ, ଏହାକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅ। ତାହେଲେ ପ୍ରଥମ ଶବ୍ଦଟିକୁ ଶୁଣିନିଅ। ପ୍ରଥମ ଶବ୍ଦଟି ହେଲା କଳକଣ୍ଠ, ଅର୍ଥ କୋଇଲି। ପରବର୍ତ୍ତୀ ଶବ୍ଦଟି ହେଲା ନିହାର, ଏହାର ଅର୍ଥ ହେଉଛି ଶିଶିର ବା କାକର ଟୋପା। ଆସ, ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ଶବ୍ଦଟି ହେଉଛି ଅରୁଣ କଷାୟ, ଏହାର ଅର୍ଥଟି ହେଉଛି ଈଷତ୍ ଲାଲ। ପରବର୍ତ୍ତୀ ଶବ୍ଦଟି ହେଲା ଦୃଶା, ଏହାର ଅର୍ଥ ହେଲା ଦେଖାଯାଉଥିବା। ଆସ, ଏବେ ପରବର୍ତ୍ତୀ ଶବ୍ଦଟିକୁ ଶୁଣିନେବା। ବିକଚ ରାଜୀବ, ଏହାର ଅର୍ଥଟି ହେଉଛି ପ୍ରସ୍ଫୁଟିତ ପଦ୍ମ। ଆସ, ଏବେ ପରବର୍ତ୍ତୀ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ଶବ୍ଦଟି ହେଲା ସମୀର, ଏହାର ଅର୍ଥ ହେଉଛି କୋମଳ ପବନ ବା ଥିରି ପବନ। ପରବର୍ତ୍ତୀ ଶବ୍ଦଟି ଶୁଣିନିଅ। ଏହା ହେଲା ସୁରଭି, ଏହାର ଓଡ଼ିଆ ଅର୍ଥଟି ହେଉଛି ସୁଗନ୍ଧ ଫୁଲ ବା ଫୁଟିଥିବା ଫୁଲର ବାସନା। ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନିଅ। ଶବ୍ଦଟି ହେଉଛି କଳିଙ୍ଗ, ଏହାର ଓଡ଼ିଆ ଅର୍ଥଟି ହେଲା କଜଳ ପାତି। ଏଇ କଳିଙ୍ଗ ଶବ୍ଦର ଅର୍ଥ ତୁମେମାନେ ନିଶ୍ଚିତ ଆଗରୁ ଶୁଣିଥିବ ଯେ ଓଡ଼ିଶାର ପୂର୍ବରୁ କଳିଙ୍ଗ ନାମ ଥିଲା। ତାହେଲେ ପରବର୍ତ୍ତୀ ଶବ୍ଦକୁ ଯିବା। ପରବର୍ତ୍ତୀ ଶବ୍ଦଟି ହେଲା ପାଟ ମାଗଧ, ଏହାର ଅର୍ଥ ହେଉଛି ଶ୍ରେଷ୍ଠ ଭାଟ ବା ସ୍ତବ୍ଧକାରୀ। ଆସ, ଏବେ ପରବର୍ତ୍ତୀ ଶବ୍ଦକୁ ଶୁଣିବା। ଅନନ୍ତ, ଏହାର ଅର୍ଥ ହେଲା ଶେଷନାଗ ବା ବାସୁକୀ। ପରବର୍ତ୍ତୀ ଶବ୍ଦଟି ହେଲା ବିହିଲା, ଏହାର ଅର୍ଥ ଘଟାଇଲା। ପରବର୍ତ୍ତୀ ଶବ୍ଦଟି ଶୁଣିନିଅ। ଶବ୍ଦଟି ହେଲା ତମସା, ଏହାର ଅର୍ଥ ହେଲା ତମସା ନଦୀ। ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନିଅ। ଉଟ୍ଟଜ, ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଉଛି କୁଟୀର ବା କୁଡ଼ିଆ। ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ପରବର୍ତ୍ତୀ ଶବ୍ଦ ହେଲା ଅଙ୍କେ, ଏହାର ଅର୍ଥଟି ହେଉଛି କୋଳରେ। ଆଚ୍ଛା, ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ପରିହାର, ଏହାର ଓଡ଼ିଆ ଅର୍ଥଟି ହେଲା ତ୍ୟାଗ। ଆସ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦକୁ ଶୁଣିନେବା। ପର ସଂସାରେ, ଏହାର ଓଡ଼ିଆ ଅର୍ଥଟି ହେଉଛି ପ୍ରଶଂସାରେ। ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ଶବ୍ଦଟି ହେଲା ତାପସ, ତାପସର ଅର୍ଥ ହେଉଛି ମୁନି। ଆସ, ଏବେ ପରବର୍ତ୍ତୀ ଶବ୍ଦଟି ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ମଙ୍ଗଳେ, ଏହାର ଓଡ଼ିଆ ଅର୍ଥଟି ହେଲା ମଙ୍ଗଳକାରିଣୀ ବା ଶୁଭ ପ୍ରଦାୟିନୀ। ପରବର୍ତ୍ତୀ ଶବ୍ଦଟି ଶୁଣିନିଅ। ଶବ୍ଦଟି ହେଲା ଉଷା, ଏହାର ଓଡ଼ିଆ ଅର୍ଥଟି ହେଲା ପ୍ରତ୍ୟୁଷ ବା ସୂର୍ଯ୍ୟ ଉଦୟର ପୂର୍ବ ସମୟ। ଆସ, ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ଜାଗ, ଏହାର ସଠିକ ଓଡ଼ିଆ ଅର୍ଥଟି ହେଲା ଜାଗ୍ରତ ହୁଅ ବା ସଚେତନ ହୁଅ। ଆସ, ଆଜିର ଶେଷ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶେଷ ଶବ୍ଦଟି ହେଲା ତରୁଣ, ଏହାର ଆକ୍ଷରିକ ଅର୍ଥଟି ହେଉଛି ଯୁବକ। ତ ପିଲାମାନେ, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ଯଦି ଏ ଅଧ୍ୟାୟଟି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ପରବର୍ତ୍ତୀ ଅଧ୍ୟାୟରେ ପୁଣି ତୁମମାନଙ୍କ ପାଇଁ କିଛି ଏହିଭଳି ନୂତନ ଶବ୍ଦ ଏବଂ ଏହାର ଆକ୍ଷରିକ ଓଡ଼ିଆ ଅର୍ଥ ନେଇ ଆସିବି। ଜୟ ଜଗନ୍ନାଥ।